Good morning Odisha. ଆଜି ହେଉଛି ଫେବୃଆରୀ 6 ତାରିଖ, ସୋମବାର। ଆସନ୍ତୁ 10ଟି ବଛା ବଛା ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମଣିଷଙ୍କ ପାଇଁ ମିଳିଲା ଆଉ ଏକ ଗ୍ରହ, ଓଜନ ଓ ଆକାରରେ ପୃଥିବୀଠାରୁ ବଡ଼। ମଣିଷ ରହିବା ଉପଯୋଗୀ ଆଉ ଏକ ଗ୍ରହକୁ ଠାବ କରିଛନ୍ତି ବୈଜ୍ଞାନିକ। ଏହା ଏକ ପଥୁରିଆ ଗ୍ରହ। ଏହାକୁ ଖୋଜିବାରେ ଦୁନିଆର 50ରୁ ଅଧିକ ବୈଜ୍ଞାନିକ ଲାଗିପଡ଼ିଥିଲେ। ଏହି ଗ୍ରହ ପୃଥିବୀଠାରୁ 1.26 ଗୁଣ ଅଧିକ ଭାରୀ ହୋଇଥିବା ବେଳେ ପୃଥିବୀଠାରୁ 1.08 ଗୁଣ ବଡ଼। ଏହି ଗ୍ରହରେ ଜୀବନ ଗଢ଼ି ଉଠିବା ପାଇଁ ଆବଶ୍ୟକ ଉପାଦାନ ରହିଛି। ଏପରିକି ଏଠାରେ ପାଣି ଥିବାର ଯଥେଷ୍ଟ ସମ୍ଭାବନା ରହିଥିବା ବୈଜ୍ଞାନିକମାନେ କହିଛନ୍ତି। ତେଣୁ ଏଠାରେ ମଣିଷ ବସବାସ କରିପାରେ ବୋଲି ଆଶା କରାଯାଉଛି। ଏବେ ଏହାର ପରିବେଶକୁ ନେଇ ପରୀକ୍ଷଣ ଚଳାଇଛନ୍ତି ବୈଜ୍ଞାନିକ। ନମ୍ବର 2, ଘୋଷଣା ହେଲା ମାଟ୍ରିକ ଓ ମଧ୍ୟମା ପରୀକ୍ଷା ପାଇଁ ସମୟସୂଚୀ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ମାଧ୍ୟମା ପରୀକ୍ଷା ମାର୍ଚ୍ଚ 10ରୁ ଆରମ୍ଭ ହୋଇ ମାର୍ଚ୍ଚ 20 ତାରିଖରେ ଶେଷ ହେବ। ଏଥିପାଇଁ ବୋର୍ଡ଼ ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟାରେ ସରିବ। ଭୋକେସନାଲ୍ ଟ୍ରେଡ୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 80 ନମ୍ବରରେ ପରୀକ୍ଷା କରାଯିବ। ଏଥିରେ 50 ନମ୍ବର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ, ଯାହାର ଉତ୍ତରକୁ OMR ସିଟ୍ରେ ପୂରଣ କରାଯିବ। ନମ୍ବର 3, ଚୀନର ଗୁଇନ୍ଦା ବେଲୁନ ଉପରେ ଆମେରିକାର କାର୍ଯ୍ୟାନୁଷ୍ଠାନ। ସ୍ପାଏ ବେଲୁନକୁ ମିସାଇଲ ମାଡ଼ କରି ଖସାଇଦେଲା ଆମେରିକା। ଚୀନର ଗୁଇନ୍ଦା ବେଲୁନ ଉପରେ ଆମେରିକାର କାର୍ଯ୍ୟାନୁଷ୍ଠାନ। ଆକାଶରେ ଉଡ଼ୁଥିବା ସ୍ପାଏ ବେଲୁନକୁ ମିସାଇଲ ମାଡ଼ କରି ଖସାଇ ଦେଇଛି ଆମେରିକା। ଏହି ଗୁଇନ୍ଦା ବେଲୁନଟି ଏବେ ଖଣ୍ଡ ଖଣ୍ଡ ହୋଇ ଆଟଲାଣ୍ଟିକ୍ ସମୁଦ୍ରରେ ପଡ଼ିଛି। ଆମେରିକାର ଏୟାରଫୋର୍ସ ଏହି ଗୁଇନ୍ଦା ବେଲୁନଟିକୁ ଉଡ଼ାଇ ଦେଇଛି, ଯାହାର ଭିଡ଼ିଓ ଏବେ ମଧ୍ୟ ସାମ୍ନାକୁ ଆସୁଛି। କୁହାଯାଉଥିଲା, ଆମେରିକା ଆକାଶରେ ବେଲୁନ ଉଡ଼ାଇ ଗୁଇନ୍ଦାଗିରି କରୁଥିଲା। ଫେବୃଆରୀ 1ରେ ଆମେରିକାର ପଶ୍ଚିମ ପ୍ରାନ୍ତରେ ଏହି ଗୁଇନ୍ଦା ବେଲୁନ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ପରେ ଏହାକୁ ପେଣ୍ଟାଗନ ଅଫିସରେ ମଧ୍ୟ ଜୋରଦାର ଚର୍ଚ୍ଚା ହୋଇଥିଲା। ନମ୍ବର 4, ଭାରତରେ ପୁଣି ଡିଜିଟାଲ ଷ୍ଟ୍ରାଇକ୍। 232 ମୋବାଇଲ ଆପ୍ ବନ୍ଦ କଲା ଭାରତ ସରକାର। ଚୀନ ବିରୋଧରେ ଭାରତ ସରକାରଙ୍କ ବଡ଼ ଆକ୍ସନ। ଚୀନ ଲିଙ୍କ ଥିବା 138ଟି ବେଟିଂ ଆପ୍ ଓ 96ଟି ଋଣ ଆପ୍ ପ୍ରତିବନ୍ଧକ ଲଗାଇବା ସହିତ ଏହାକୁ ବ୍ଲକ୍ କରିଛନ୍ତି ଭାରତ ସରକାର। ମିଳିଥିବା ସୂଚନା ମୁତାବକ, ସୂଚନା ଓ ଇଲେକ୍ଟ୍ରୋନିକ୍ସ ମନ୍ତ୍ରାଳୟକୁ ଏ ସମ୍ବନ୍ଧରେ ଗୃହ ମନ୍ତ୍ରାଳୟ ତରଫରୁ ଏକ ଆଦେଶ ମିଳିଥିଲା। ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଭାରତ ସରକାର ଏହି ଆପକୁ ବନ୍ଦ କରିଛନ୍ତି। ନମ୍ବର 5, ରାଜ୍ୟରେ ସରକାର କିଏ ଚଳାଉଛନ୍ତି ବୋଲି ପ୍ରଶ୍ନ କରିଲେ ଧର୍ମେନ୍ଦ୍ର ପ୍ରଧାନ। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ କରିଲେ ଟାର୍ଗେଟ। ଗୃହମନ୍ତ୍ରୀଙ୍କ ପରି ଚୁପ୍ ରହିଛନ୍ତି କାହିଁକି? ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ବ୍ୟବସ୍ଥାରେ ରହିଛି ବୋଲି କହି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ସରକାର କିଏ ଚଳାଉଛନ୍ତି, ଏହାକୁ ନେଇ କଡ଼ା ସମାଲୋଚନା କରିଛନ୍ତି। ଏହା ସହିତ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଯେଉଁଭଳି ତଦନ୍ତ କରୁଛି, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ନମ୍ବର 6, ଏସିଆର ସର୍ବବୃହତ ହେଲିକପ୍ଟର ଫ୍ୟାକ୍ଟ୍ରି ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକରେ ତିଆରି ହୋଇଛି ଏସିଆର ସର୍ବବୃହତ ହେଲିକପ୍ଟର ନିର୍ମାଣ କାରଖାନା। ସୋମବାର କର୍ଣ୍ଣାଟକର ଟୁମାକୁରରେ ସର୍ବବୃହତ ଫ୍ୟାସିଲିଟିର ଅନାବରଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ଗ୍ରୀନ୍ ଫିଲ୍ଡ ହେଲିକପ୍ଟର ଫ୍ୟାକ୍ଟ୍ରି ମଧ୍ୟ ଉଦ୍ଘାଟନ କରିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ଏହି ସମୟରେ ସେଠାରେ ଉପସ୍ଥିତ ରହିବେ। ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ, ଏହି ଗ୍ରୀନ୍ ଫିଲ୍ଡ ହେଲିକପ୍ଟର ଫ୍ୟାକ୍ଟ୍ରି 615 ଏକରରେ ପରିବ୍ୟାପ୍ତ। ଏହା ଦେଶର ହେଲିକପ୍ଟର ପାଇଁ ୱାନ୍ ଷ୍ଟପ୍ ସଲ୍ୟୁସନ୍ ହେବ। ନମ୍ବର 7, ନୂଆ ବର୍ଷରେ କୋଟି କୋଟି ରେଳଯାତ୍ରୀଙ୍କ ଖୁସି ଖବର। ଏବେ ସମସ୍ତଙ୍କୁ ମିଳିବ କନଫର୍ମ ଟିକେଟ୍। ଭାରତୀୟ ରେଳର କୋଟି କୋଟି ଯାତ୍ରୀଙ୍କ ପାଇଁ ଆସିଛି ଏବେ ଏକ ବଡ଼ ଖୁସି ଖବର। ଲୋକଙ୍କୁ କନଫର୍ମ ଟିକେଟ୍ ବୁକ୍ କରିବା ବେଳେ ହେଉଥିବା ସମସ୍ୟାକୁ ଧ୍ୟାନରେ ରଖି ରେଳ ମନ୍ତ୍ରାଳୟ ନେଇଛି ବଡ଼ ନିଷ୍ପତ୍ତି। ଦେଶର କୋଟି କୋଟି ରେଳଯାତ୍ରୀଙ୍କୁ କନଫର୍ମ ଟିକେଟ୍ ଯୋଗାଇବା ପାଇଁ ରେଳବାଇ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏହାର ନୂଆ ଅଭିଯାନରେ ଭାରତୀୟ ରେଳବାଇ ବର୍ତ୍ତମାନ ଟିକେଟ୍ ଦେବା କ୍ଷମତାକୁ ମିନିଟରେ 25,000ରୁ ବଢ଼ାଇ 2,25,000କୁ ବୃଦ୍ଧି କରିଛନ୍ତି। ଏହାସହ କନଫର୍ମ ଟିକେଟ୍ ପାଇଁ ଫର୍ମାଲିଟି ପ୍ରମୋସନକୁ ମିନିଟରେ 4 ଲକ୍ଷରୁ 40 ଲକ୍ଷକୁ ବୃଦ୍ଧି କରିବାକୁ ଯୋଜନା କରୁଛି। ନମ୍ବର 8, ପୁରୁଣା କିଲ୍ଲାରେ ଆରମ୍ଭ ହେଲା ଖନନ କାର୍ଯ୍ୟ। ଜି-20 ପ୍ରତିନିଧି ଜାଣିବେ 2500 ବର୍ଷର ଇତିହାସ। ଦିଲ୍ଲୀର ଇତିହାସ ବହୁତ ପୁରୁଣା ଏବଂ ଏହାର ରହସ୍ୟ ପୁରୁଣା ଦୁର୍ଗମାନଙ୍କରେ ଦେଖିବାକୁ ମିଳିଥାଏ। ଇତିହାସର ଅନେକ ତଥ୍ୟ ଜାଣିବା ପାଇଁ ଏହି ସ୍ଥାନଗୁଡ଼ିକର ଖନନ କାର୍ଯ୍ୟ କରିଥାନ୍ତି। ଏବେ ପୁରୁଣା କିଲ୍ଲାର ଇତିହାସ ଜାଣିବା ପାଇଁ ଆରମ୍ଭ ହୋଇଛି ଖନନ କାର୍ଯ୍ୟ। 13 ଜାନୁଆରୀରେ ଏଠାରେ ଆରମ୍ଭ ହୋଇଥିଲା ଖନନ କାର୍ଯ୍ୟ। କୁହାଯାଉଛି କି ଏହି କିଲ୍ଲାର ମହାଭାରତ ସମୟରେ ଇତିହାସ ଲୁଚି ରହିଛି। ତେବେ ଏଥର ଏଏସ୍ଆଇ ମହାଭାରତ ଅବଧିରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି।
ଯାହା ପ୍ରାୟ 900 ଖ୍ରୀଷ୍ଟପୂର୍ବର ଅଟେ। ତେବେ ପ୍ରତ୍ନବିତ୍ ବସନ୍ତ ସ୍ୱର୍ଣ୍ଣକରଙ୍କ ନେତୃତ୍ୱରେ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ନମ୍ବର 9, ଏନ୍ଡିଏ ସରକାର ଓଡ଼ିଶାକୁ ସାବତ ମା ଭଳି ଦେଖୁଛନ୍ତି। ରେଳ ବଜେଟରେ ଓଡ଼ିଶାକୁ ଅବହେଳା କରାଯାଇଥିବା ଅଭିଯୋଗ ଆଣିଲା ବିଜେଡି। ରେଳ ବଜେଟରେ ଓଡ଼ିଶାକୁ ଅବହେଳା କରାଯାଇଥିବା ଅଭିଯୋଗ ଆଣିଲା ବିଜେଡି। ଦଳର ମୁଖପାତ୍ର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଏନ୍ଡିଏ ସରକାର ଓଡ଼ିଶାକୁ ସାବତ ମା ଭଳି ଦେଖୁଛନ୍ତି। ରେଳବାଇକୁ ପ୍ରତିବର୍ଷ 20ରୁ 22 ହଜାର କୋଟି ଟଙ୍କା ରାଜସ୍ୱ ଦେଉଛି ଓଡ଼ିଶା। 9 ବର୍ଷରେ ପାଖାପାଖି 2 ଲକ୍ଷ କୋଟି ଟଙ୍କା ଦିଆଯାଇଛି। କିନ୍ତୁ ଦୁଃଖର କଥା, ଆଦିବାସୀ ଅଧ୍ୟୁଷିତ ଜିଲ୍ଲାକୁ ଏହି 9 ବର୍ଷରେ କେଉଁଠୁ ବି ରେଳ ସଂଯୋଗ ହୋଇନାହିଁ। 30 ଜିଲ୍ଲାରୁ ମାତ୍ର ଗୋଟିଏ ଜିଲ୍ଲା ନୟାଗଡ଼କୁ ଗୋଟିଏ ଟ୍ରେନ୍ ଗଡ଼ିଛି। କେନ୍ଦ୍ରାପଡ଼ାକୁ ଟ୍ରେନ୍ ଗଡ଼େଇ ମିଠା ବାଣ୍ଟିଲେ, ହେଲେ ଲାଇନ୍ ବିଛା ହେବାର 2 ବର୍ଷ ପରେ ମଧ୍ୟ ଟ୍ରେନ୍ ଗଡ଼ିପାରିଲା ନାହିଁ ବୋଲି ଦଳ ଅଭିଯୋଗ କରିଛି। ନମ୍ବର 10, ଧନୀ ଭାରତୀୟଙ୍କ ନୂଆ ଠିକଣା ପାଲଟୁଛି ଦୁବାଇ। 2022ରେ କିଣିଛନ୍ତି 35,000 କୋଟି ଟଙ୍କାର ଘର। ଧନୀ ଭାରତୀୟଙ୍କ ନୂଆ ଠିକଣା ଏବେ ଦୁବାଇ। ଅସୀମିତ ସମ୍ପତ୍ତି ଏବଂ ବିଳାସପୂର୍ଣ୍ଣ ଜୀବନଶୈଳୀ ସେମାନଙ୍କୁ ଆକୃଷ୍ଟ କରୁଛି। ସ୍ଥାନୀୟ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ଅନୁସାରେ ଏଥିରେ ଅଧିକାଂଶ ହେଉଛନ୍ତି ବ୍ୟବସାୟୀ। ପର୍ଯ୍ୟଟନର ହବ୍ ରୂପେ ପରିଚିତ ଡାଉନଟାଉନ୍ ଦୁବାଇରେ ଅନେକ ମଲ୍ ଏବଂ ସ୍ପାଏ ସେଣ୍ଟର୍ସ ରହିଛି। ଏଠାରେ ନିକଟ ଅତୀତରେ ଭାରତୀୟମାନେ ବଡ଼ ପରିମାଣରେ ଘର କିଣିଛନ୍ତି। 2022ର ଡାଟାରୁ ଜଣାପଡ଼ୁଛି ଯେ ଦୁବାଇରେ ଭାରତୀୟଙ୍କ ଘର ସଂଖ୍ୟା ବହୁଗୁଣା ବଢ଼ିଛି। ଗତ ବର୍ଷ ଅର୍ଥାତ୍ 2022ରେ ଭାରତୀୟମାନେ ଦୁବାଇରେ ରିଅଲ ଇଷ୍ଟେଟ୍ ମାର୍କେଟରୁ 16 ବିଲିୟନ ଦିରହମ କିଣିଛନ୍ତି।